ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଲକଡାଉନ ଲାଗୁ ହୋଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମେ 5 ତାରିଖରୁ ରାଜ୍ୟରେ ଲକଡାଉନ ଲାଗୁ ହୋଇଛି, ମାତ୍ର ଏବେ ସୁଦ୍ଧା 1000 ପାର କରିସାରିଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଏବେ ଦୈନିକ 40ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ମେ 5ରୁ ଜୁନ୍ 10 ତାରିଖ ମଧ୍ୟରେ 1074 କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ତେବେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ସରକାରୀ ତଥ୍ୟ ଅନୁଯାୟୀ ଖୋର୍ଦ୍ଧାରେ 517 ଜଣ ସର୍ବାଧିକ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼ରେ 299, ପୁରୀରେ 165, ରାୟଗଡ଼ାରେ 124, ମୟୂରଭଞ୍ଜରେ 107, କଳାହାଣ୍ଡିରେ 143, ଗଞ୍ଜାମରେ 294, କଟକରେ 197, ବାଲେଶ୍ୱରରେ 111 ଓ ଅନୁଗୁଳରେ 144 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଲକଡାଉନ ଆହୁରି 6 ଦିନ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ମେ ଶେଷ ସପ୍ତାହରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 10,000 ଉପରେ ରହୁଥିଲା ଏବଂ ଅଧିକାଂଶ ଆକ୍ରାନ୍ତ ଆଇସିୟୁ ଓ ଭେଣ୍ଟିଲେଟର ରହୁଥିଲେ। ସେହି ଦୃଷ୍ଟିରୁ ଅଧିକ ଗୁରୁତର ରୋଗୀ ଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।